ଆଜି ଆମେ ଜାଣିବା ଗୋଟିଏ ନୂଆ ଆପ୍, ଯେଉଁ ଆପ୍ ମାଧ୍ୟମରେ ଆମେ ସରକାରଙ୍କ ବୈଧ ନିୟମ ଅନୁସାରେ ଡିଜିଲକର୍ ଆପ୍ ବିଷୟରେ ଜାଣିବା। ଯଦି ଆଗରୁ ଏହି ଆପ୍ଟି ଆପଣମାନେ ଡାଉନଲୋଡ଼୍ କରିଛନ୍ତି, ତାହେଲେ ତ ବହୁତ ଖୁସିର କଥା। କିନ୍ତୁ ଯଦି ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଯାହାକି ବିନା କାଗଜପତ୍ରରେ ବା କୌଣସି ପ୍ରକାର କାଗଜପତ୍ର ନ ନେଇ ଆପଣମାନେ ସବୁ ପ୍ରକାରର ସାହାଯ୍ୟ ମିଳିବ ଏହି ଆପ୍ ମାଧ୍ୟମରେ, କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଯାହାକି ସରକାରଙ୍କର IT ବିଭାଗର ନିୟମ ଅନୁସାରେ, ଯେଉଁଟାକି IT act 2020 ଅନୁସାରେ, ଆପଣ ଯଦି ଡିଜିଲକର୍ ଆପ୍ରେ କୌଣସି ଡକୁମେଣ୍ଟ ରଖିଛନ୍ତି, ତାହେଲେ ସେଇ ଡିଜିଲକର୍ ଆପ୍ରୁ ଆପଣ କୌଣସି ପ୍ରକାରରେ ଯେଉଁ ଡକୁମେଣ୍ଟ ଥିବ, ସେଗୁଡ଼ାକ ଡିଜିଟାଲାଇଜ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଅଧୀନରୁ ସେଇ ଡକୁମେଣ୍ଟ ଗୁଡ଼ିକ ବୈଧ ରହିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଡିଜିଲକର୍ର ଗୋଟିଏ ଆଧାର କାର୍ଡ଼ ଉପରେ ଟଚ୍ କଲି, ଆଧାର କାର୍ଡ଼ରେ ଛୁଇଁଲି। ବର୍ତ୍ତମାନ ମୋ ଆଧାର କାର୍ଡ଼ର ନମ୍ବର ଦେଇକି OTPଟି ଆସିବ। ମୁଁ ଅଲରେଡ଼ି ଏଥିରେ ରେଜିଷ୍ଟର୍ଡ଼ ଅଛି, ତେଣୁ ଏଥିରେ ଗୋଟିଏ OTP ହିଁ ଆସିବ। ମୁଁ OTPଟି ଦେଇଦେଉଛି। ଏଇଠୁ ମୋର କଣ୍ଟିନ୍ୟୁ ହେଲା। ଆଉ ଏଇଠି ମୋ ଆଧାର କାର୍ଡ଼ଟି ଲିଙ୍କ୍ ଅଛି, ତେଣୁ ମୋର ଏଇଠୁ ଦେଖିଦିଅନ୍ତୁ, ଏହିପରି ଡାଉନଲୋଡ଼୍ ହେଇଯାଉଛି। ପୁଣି ୟାକୁ ଆମେ ଡାଉନଲୋଡ଼୍ ମଧ୍ୟ କରିପାରିବା, ଯାହାକି ମୋ ମୋବାଇଲରେ ସେଭ୍ ହେଇଯିବ। ପୁଣି ମୁଁ ମୋର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଏଇଠୁ ନେଇଯାଇଛି। ଆପଣମାନେ ଦେଖନ୍ତୁ, ଭ୍ୟୁ ଅଲ୍ରେ ଦେଖନ୍ତୁ, ଏଠି ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ ଅଛି। ଏଇଠୁ ମୋର ମୋ ଗାଡ଼ିର ଯେଉଁ RC copy ଅଛି, ତାପରେ ଡ୍ରାଇଭିଂ ଲାଇସେନ୍ସ ଅଛି। ଦେଖନ୍ତୁ, registration of vehicle, vehicle insurance, ଏସବୁ ମଧ୍ୟ ମୁଁ ମୋର ଗାଡ଼ିରୁ ଦେଇଦେଇଛି। ଯାହାକି ମୋ ନମ୍ବରରେ ଯେଉଁ ଗୁଡ଼ାକ ଅଛି, ଏଡ଼୍ ଅଛି ମୋବାଇଲ ନମ୍ବରରେ, ତା'ର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଚେଚିସ୍ ନମ୍ବର ଦେଇ ଗେଟ୍ ଡକୁମେଣ୍ଟ ଉପରେ ଟଚ୍ କଲା ପରେ ମୁଁ ମୋର ଡକୁମେଣ୍ଟ ସବୁ ପାଇଯିବି। ମୋର ଯେହେତୁ ଅଲରେଡ଼ି ଅଛି, ମୁଁ ଆଉ ସେସବୁ କରୁନି। ତେଣୁକରି ମୋର ସେଇ ଦେଖନ୍ତୁ, ଇସ୍ୟୁ ଡକୁମେଣ୍ଟରେ ମୋର ଲିଷ୍ଟଟା ରହିଯାଇଛି, ଏଇଠି ରହିଯାଇଛି। ପୁଣି ଆମର OBC certificate, PAN card, policy, ଯେଉଁ ଆମର LICର ପଲିସି ଗୁଡ଼ାକ ଅଛି, ପୁଣି ରେସିଡେନ୍ସ, ଏସବୁ ଗୁଡ଼ାକ ଆମର ଏଇଠୁ ମିଳିଯିବ। ଆଉ ଏଇଠୁ ଆପଣମାନେ ଡିଜିଟାଲାଇଜଲି ପାଇପାରିବେ। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଧାର କାର୍ଡ଼ର ଯେଉଁ ସାଇଟ୍ଟି ଅଛି, Ministry of Road Transport, income tax, central ଯେଉଁ CBSEର ଯେଉଁ ଡକୁମେଣ୍ଟ ଗୁଡ଼ାକ ଅଛି, ସାର୍ଟିଫିକେଟ୍ ସବୁ, ସେଇଟା ମଧ୍ୟ ଏଇଠୁ ପାଇବେ। NIOSର ଡକୁମେଣ୍ଟ ସବୁ ଦେଖନ୍ତୁ, NIOSର ଏଇଠି class X migration certificate, class X 2ର migration, class ଏକ୍ସର pass certificate, ଏପରି ସବୁ ଡକୁମେଣ୍ଟ ଗୁଡ଼ାକ, ମାର୍କସିଟ୍ ସବୁ ପାଇପାରିବେ। ଆଉ CSCରୁ ଯେଉଁ ଜିନିଷ ଗୁଡ଼ିକ କରିଛେ, ଯେମିତିକି ସ୍କିଲ୍ ସାର୍ଟିଫିକେଟ୍, ସେ ସବୁ ମଧ୍ୟ ଏଇଠୁ ପାଇପାରିବେ। ଆଉ ବିଭିନ୍ନ ପ୍ରକାରର ସାର୍ଟିଫିକେଟ୍, ଯେଉଁ ଆପଣଙ୍କର ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡରୁ ଯେଉଁ ବିଭିନ୍ନ UN card ଯେଉଁ ଅଛି ଆମର, ସେଇ ସବୁ ମଧ୍ୟ ଆପଣ ଏଇଠୁ ପାଇପାରିବେ। ପୁଣି ଦେଖନ୍ତୁ, ଆହୁରି ଇଏ ତ ଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେକ୍ଟରରୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରୁ ମଧ୍ୟ ଆପଣ ଯାହା ସବୁ ଡକୁମେଣ୍ଟ ଡିଜିଟାଲି ମିଳିଥାଏ, ସେସବୁ ଆପଣ ପାଇପାରିବେ। ମୁଁ ଓଡ଼ିଶାରୁ ଥିବାରୁ ଦେଖନ୍ତୁ, ଭୁବନେଶ୍ୱରର ମ୍ୟୁନିସିପାଲ କର୍ପୋରେସନ୍ ତରଫରୁ ଗୋଟିଏ ଆପ୍ ଅଛି, ସେଇଠୁ ଆପଣ ପାଇପାରିବେ। ଇ ଡିଷ୍ଟ୍ରିକ୍ଟରେ ଆପଣ ଆପଣଙ୍କର ଯେଉଁ ST, SC caste certificate ସବୁ ଅଛି, OBC income, ସେସବୁ ଡିଜିଟାଲାଇଜ୍ ପାଇପାରିବେ। ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆପଣ ଯେଉଁ did ସବୁ ରହିଥାଏ ବା ରେଜିଷ୍ଟ୍ରି କପି, ସେସବୁ ପାଇପାରିବେ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇପାରିବେ, ROR ପାଇପାରିବେ, ରେକର୍ଡ଼ ଅଫ୍ ରାଇଟ୍, ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ମ୍ୟାରେଜ୍ ସାର୍ଟିଫିକେଟ୍, ଏସବୁ ଆପଣ ଡିଜିଟାଲି ପାଇପାରିବେ। ମୋଟର ଭେହିକେଲ୍ ଆକ୍ଟରେ ଡ୍ରାଇଭିଂ ଲାଇସେନ୍ସ, ରେଜିଷ୍ଟ୍ରେସନ୍ ଭେହିକେଲ୍ ସବୁ ପାଇପାରିବେ। ଆଉ ଓଡ଼ିଶା ଷ୍ଟେଟ୍ ଭୋକେସନାଲ୍ କାଉନସିଲ୍ ତରଫରୁ ମଧ୍ୟ ଆପଣ ଡିପ୍ଲୋମା ଆଉ ଡିଗ୍ରୀ ସାର୍ଟିଫିକେଟ୍ ସବୁ ଏହି ଆପ୍ ମାଧ୍ୟମରେ ଡିଜିଟାଲି ପାଇପାରିବେ। ତେଣୁ ପୁଣି ଆମର ଏଜୁକେସନାଲି ଆମର ଯେଉଁ ସବୁ ଇନଷ୍ଟିଚ୍ୟୁଟ୍ ଅଛି, ନ୍ୟାସନାଲ୍ ଲେବୁଲ୍ ଇନଷ୍ଟିଚ୍ୟୁଟ୍, ସେଥିରୁ ମଧ୍ୟ ଆପଣ ଆପଣଙ୍କ ସାର୍ଟିଫିକେଟ୍ ସବୁ ଏହିସବୁ ଅନୁଷ୍ଠାନରୁ ଆପଣ ପାଇପାରିବେ। ଦେଖନ୍ତୁ, ଏହିପରି ବିଭିନ୍ନ ଅନୁଷ୍ଠାନ ଅଛି, ଯେଉଁଥିରୁ ଆପଣ ପଢ଼ିଥିବେ, ସେଇଠିକି ଯାଇକି ଆପଣମାନେ ମୋ ନିଜ ମୋବାଇଲରୁ ଡିଜିଟାଲି ପାଇପାରିବେ। ପୁଣି ଆମର ବ୍ୟାଙ୍କିଂ ସେବାରୁ ମଧ୍ୟ ଆପଣମାନେ ଯେଉଁ LIC ହେଇଥାଉ, ପୋଷ୍ଟାଲର ହେଇଥାଉ କିମ୍ବା ବିଭିନ୍ନ ଯେଉଁ କମ୍ପାନୀ ଗୁଡ଼ିକ ଅଛନ୍ତି, ସେମାନଙ୍କ ଠାରୁ ଡିଜିଟାଲ ସାର୍ଟିଫିକେଟ୍ ସବୁ ପାଇବା ପାଇଁ ଆପଣ ଡିଜିଲକର୍ର ବ୍ୟବହାର କରିପାରିବେ। ଆପଣ ଇନ୍ସୁରାନ୍ସ ଗୁଡ଼ାକର ସବୁ ଯେଉଁ ଡିଜିଟାଲ ଡକୁମେଣ୍ଟ ଗୁଡ଼ାକ ଏଇଠୁ ପାଇପାରିବେ। ପୁଣି ଆପଣ ହେଲ୍ଥ ରିଲେଟେଡ଼୍ କୌଣସି ପ୍ରକାରର ଡକୁମେଣ୍ଟ ଥିବ, ତାହା ମଧ୍ୟ ଆପଣ ଏହି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପ୍ରୁ ପାଇପାରିବେ। ପୁଣି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ଯାହା ଥିବ, ତାହା ମଧ୍ୟ ପାଇପାରିବେ। ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଡିଫେନ୍ସରୁ ଏଇ ସାତୋଟି ଅଛି, ଏହି ସାତୋଟି ଭିତରୁ ଯେଉଁଟା ମଧ୍ୟ ପାଇପାରିବେ। ଆଉ ଅନ୍ୟ ଅନ୍ୟ ଯେଉଁ ଅନୁଷ୍ଠାନ ଅଛି, ସେଥିରୁ ମଧ୍ୟ ବିଭିନ୍ନ କାର୍ଯ୍ୟ ପାଇପାରିବେ। ପୁଣି ଆପଣଙ୍କ ଯେଉଁ ଡକୁମେଣ୍ଟ ଗୁଡ଼ାକ ବାରମ୍ବାର ଦରକାର ପଡ଼ିବ, ତେଣୁ ଆପଣମାନେ ସେଇ ଡକୁମେଣ୍ଟ ଗୁଡ଼ିକ ଇସ୍ୟୁ ଡକୁମେଣ୍ଟରେ ଏସବୁକୁ ପାଇପାରିବେ। ପୁଣି ଅନ୍ୟ ଡକ୍ୟୁମେଣ୍ଟ ଗୁଡ଼ାକ ଆପଣ ଡ୍ରାଇଭ୍ରେ ରଖିକି ମଧ୍ୟ ପାଇପାରିବେ। ଆଉ ଏହାକୁ ଯେଉଁ ଯେତେବେଳେ ଦରକାର ପଡ଼ିବ, ସେହି ସମୟରେ ଆପଣ ବ୍ୟବହାର କରିବେ। ପୁଣି ଯେତେବେଳେ ଦରକାର ପଡ଼ିବନି, ଆପଣଙ୍କୁ କୌଣସି କାଗଜପତ୍ର ନେବାକୁ ପଡ଼ିବନି। ଆଉ ଆପଣ ସେହି ଡକ୍ୟୁମେଣ୍ଟ ହିଁ ବୈଧ ହେବ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆକ୍ଟ ଅନୁସାରେ, IT act ଅନୁସାରେ ଏହା ଧାର୍ଯ୍ୟ କରାଯାଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ଓ ବେଲ୍ ଆଇକନ୍ ଉପରେ ଟଚ୍ କରିନେବେ, ଯାହାଫଳରେ ଆମର ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖକୁ ଶୀଘ୍ର ଚାଲି ଆସିବ। ଯାହା ଆମର ପ୍ରଥମ ଅପଲୋଡ଼ ହେବ, ସେଇ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣଙ୍କ ପାଖକୁ ଶୀଘ୍ର ଆସିବ। ଧନ୍ୟବାଦ।